ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ସମର୍ଥନରେ ଆମେରିକା, ବାରମ୍ବାର ଏହି ଘଟଣା ଟ୍ରମ୍ପଙ୍କ ବୟାନରୁ ଜଣାପଡ଼ୁଛି। ପ୍ରଥମେ ଜି7 ନେଇ ଭାରତର ସହଯୋଗ ଉପରେ ଗୁରୁତ୍ୱାରୋପ କରିଲେ ଡୋନାଲ୍ଡ ଟ୍ରମ୍ପ। ପରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଫକ୍ସ ଚ୍ୟାନେଲକୁ ଏକ ସାକ୍ଷାତକାର ଦେଇ ଚୀନର ଗତିବିଧି ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରି ଭାରତୀୟ ସୀମା ବିବାଦରେ ଭାରତ ସହଯୋଗରେ ଆମେରିକା ରହିବ ବୋଲି ପରୋକ୍ଷ ଭାବରେ ସୂଚନା ଦେଇଥିବା ଜଣାପଡ଼ିଛି। ଏପରିକି ଆମେରିକାର ଗୃହ କମିଟିର ଚେୟାରମ୍ୟାନ ମଧ୍ୟ ଚୀନର ଏହି କାରବାର ଉପରେ ଅସନ୍ତୁଷ୍ଟ ପ୍ରକାଶ କରି କହିଛନ୍ତି ଯେ ଚୀନ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସହାବସ୍ଥାନରେ ଗତି କରିବା ଉଚିତ। ତେବେ ଏସବୁ ଘଟଣା ହିଁ ଭାରତ ପଛରେ ଆମେରିକାର ପରୋକ୍ଷ ସମର୍ଥନକୁ ଇଙ୍ଗିତ କରୁଛି। ପ୍ରଥମେ ଆସିବା ଜି7 ଗ୍ରୁପରୁ ଜି10 ଗଠନ କରିବା ପାଇଁ ଟ୍ରମ୍ପଙ୍କର ଗୁରୁତ୍ୱାରୋପ। ଯେମିତିକି ଜି7 ଗୋଷ୍ଠୀ କହିଲେ Britain, ଆମେରିକା, France, Italy, Japan, Canada ଏବଂ ଜର୍ମାନୀ ବୁଝାଉଥିବା ବେଳେ ପରେ ଏଥିରେ ସାଉଥ କୋରିଆ, ଅଷ୍ଟ୍ରେଲିଆ ଏବଂ ଭାରତର ସହଯୋଗ ଲୋଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପରିକି କିଛି ସମୟ ପାଇଁ ରଣନୀତି ବଦଳାଇବାର ଆବାଜ ଦେଇ ରଷିଆକୁ ମଧ୍ୟ ଏହି ଜି7 ଗୋଷ୍ଠୀରେ ସାମିଲ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଗ୍ରହୀ ବୋଲି ଜଣାପଡ଼ିଛି। ମାଇକ୍ ପମ୍ପିଓଙ୍କ ବୟାନ ଅନୁଯାୟୀ ବ୍ରାଜିଲ, ଅଷ୍ଟ୍ରେଲିଆ, ସାଉଥ କୋରିଆ ଏବଂ ଭାରତକୁ ନେଇ ଆମେରିକା ମଧ୍ୟ ଚୀନ ଉପରେ ବିଭିନ୍ନ ଭାବରେ ଚାପ ପକାଇବାର ଯେଉଁ ଯୋଜନା କରିଛି, ସେଥିରେ ମଧ୍ୟ ଭାରତର ପ୍ରଭାବ ଅତ୍ୟନ୍ତ ଆବଶ୍ୟକ ବୋଲି ତାଙ୍କ ବୟାନରୁ ଜଣାପଡ଼ୁଛି। ଏହିଭଳି ଭାବରେ ପ୍ରଧାନମନ୍ତ୍ରୀ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କଥା ହୋଇଥିବାର ଏକ ସୂଚନା ମିଳିଛି। ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର କରୋନା ସଙ୍କଟ ସମୟରେ ବିଦେଶ ଦେଶମାନଙ୍କୁ ଭାରତର ନିୟମିତ ସହଯୋଗ ଏବଂ ନିଜର ଅନ୍ତରାଷ୍ଟ୍ରୀୟ କୂଟନୀତି ରାଜନୀତି ହିସାବରେ ଭାରତ ଏବେ ଯେଉଁ ପ୍ରଭାବ ସୃଷ୍ଟି କରିଛି, ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗୁଛି କି ଏସିଆ ମହାଦେଶରେ ଚୀନର ପ୍ରଭାବକୁ ରୋକିବାକୁ ହେଲେ ଭାରତ ଏବଂ ରୁଷକୁ ଆମେରିକାର ଯେଉଁ ରଣନୀତି ରହିଛି ଏବଂ ରାଜନୀତି ରହିଛି, ତାରି ମଧ୍ୟରେ ସାମିଲ ହେବା ଏକାନ୍ତ ଆବଶ୍ୟକ। ଏମିତିରେ ଚୀନ ଏବଂ ଅଷ୍ଟ୍ରେଲିଆର ଟ୍ରେଡ୍ ୱାର ଭିତରେ ଚୀନ ପରୋକ୍ଷ ଭାବରେ ମୋଦିଙ୍କୁ ପ୍ରଭାବ ପକାଇବା ପାଇଁ ସୀମା ବିବାଦ ସୃଷ୍ଟି କରିଛି। ନିୟମିତ ସୈନ୍ୟର ଗତିବିଧି ବଢ଼ାଇ ଚାଲିଛି। ଗଲବାନ ଘାଟି ଏବଂ ପେଙ୍ଗଙ୍ଗ ସୋ ଲେକ୍ ପାଖରେ ହଜାର ହଜାର ସୈନ୍ୟ ଜମା କରି ଭାରତ ଉପରେ ଯେଉଁ ପ୍ରଭାବ ବିସ୍ତାର କରିବାର ପ୍ରଚେଷ୍ଟା ଜାରି ରଖିଛି ଚୀନ, ତାରି ମଧ୍ୟରେ ତିନୋଟି ଘଟଣା ସାମ୍ନାକୁ ଆସୁଛି। ପ୍ରଥମ ଘଟଣା, ଭାରତ ନିଜର ଏଫଡିଆଇ ନିୟମରେ ସଂଶୋଧନ ଆଣିଛନ୍ତି। ଦ୍ୱିତୀୟ ଘଟଣା, ଭାରତ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ବିଷୟରେ ମଧ୍ୟ ଚିନ୍ତା କରି ଏଥିରେ ନୂତନ ଆଇନର ପ୍ରଣୟନ କରିବାକୁ ଯାଉଛି। ଆଉ ଏବେ ବିଆର୍ଆଇ ପ୍ରୋଜେକ୍ଟ ପାଇଁ ଭାରତର ପ୍ରତ୍ୟାଖ୍ୟାନ ହିଁ ଚୀନର ମୁଣ୍ଡ ବଥାଇବା ଆରମ୍ଭ କରିଛି। ଆମେରିକୀୟ କମ୍ପାନୀମାନେ ଏବେ ଭାରତକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ କଥା ହେଲା, ଏ ବାବଦରେ ଭାରତ ସରକାରଙ୍କର ସଡ଼କ ଓ ପରିବହନ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଅଧୀନସ୍ଥ ସଚିବମାନେ ସେହି ବିଦେଶ କମ୍ପାନୀର ବଡ଼ ବଡ଼ ଏକ୍ଜିକ୍ୟୁଟିଭ ସିଇଓମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାର ପ୍ରୟାସ ଜାରି ରଖିଛି। ଏପରିକି 1000 କମ୍ପାନୀ ଚୀନ ଛାଡ଼ିବା ପାଇଁ ଚାହୁଁଥିବା ବେଳେ ପ୍ରାୟ ପାଖାପାଖି 300 କମ୍ପାନୀ ସହ ଭାରତ ଯୋଗସୂତ୍ର ରଖିବା ଆରମ୍ଭ କରିଦେଇଛି। ସେମାନଙ୍କର ଭାରତରେ ପାଇବାକୁ ଥିବା କିଛି ସର୍ତ୍ତକୁ ମଧ୍ୟ କେମିତି ପୂରଣ କରାଯିବ, କରୋନା ସଙ୍କଟ ସମୟରେ ବାରମ୍ବାର ପ୍ରଧାନମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏହାର ଅର୍ଥ ଭାରତରେ ତଳକୁ ଯାଇଥିବା ଅର୍ଥନୀତି କେମିତି ପଟରିକୁ ଆଣିବେ, ସେ ଦିଗରେ ମୋଦି ସରକାର ପ୍ରୟାସ ଆରମ୍ଭ କରୁଥିବା ବେଳେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଆମେରିକା କମ୍ପାନୀମାନଙ୍କୁ ଭାରତରେ ନିବେଶ କରିବା ପାଇଁ ପ୍ରୋତ୍ସାହିତ କରିବା ମଧ୍ୟ ଭାରତ ପାଇଁ ଏକ ଶୁଭ ସଂକେତ। ତେଣୁ ଭାରତର ଅର୍ଥନୀତି ଏବଂ ବିଶ୍ୱ ବଜାରରେ ଆଗକୁ ବଢୁଥିବା ଭାରତୀୟ ବଜାରରେ ଏହି ନିବେଶମାନେ କେତେ ସାହାଯ୍ୟ କରିବେ, ସେ କଥା ତ ଜଳ ଜଳ ଦେଖାଯାଉଛି। ଆଗକୁ ମଧ୍ୟ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଗ୍ରାମାଞ୍ଚଳ ସ୍ତରରେ ଇ ପେମେଣ୍ଟର ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି, ତା ଛଡ଼ା ଲକହିଡ୍ ମାର୍ଟିନଠୁ ଆରମ୍ଭ କରି ଏପରିକି ଟେଲିଫୋନ କମ୍ପାନୀ ତଥା ଏଗ୍ରୋ ଫାର୍ମା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ିକ ମଧ୍ୟ ଭାରତକୁ ଆସିବା ପାଇଁ ଏବେ ପ୍ରୟାସ ଚଳାଇଛନ୍ତି। ଏହି ବାବଦରେ ବ୍ରିଟେନ, ଫ୍ରାନ୍ସ ଏବଂ ଏବେ ଇଟାଲୀ, ଜାପାନ ଓ କାନାଡା ସମେତ ଆମେରିକାର ପ୍ରତ୍ୟକ୍ଷ ସହଯୋଗ ଏବଂ ଗୋଟିଏ ପଟରେ ଫ୍ରାନ୍ସ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତକୁ ରାଫେଲ ବିମାନ ଯୋଗାଇବାର ଯେଉଁ ପ୍ରତିଶ୍ରୁତି ଦେଇଛି, ଏଥିରୁ ସ୍ପଷ୍ଟ ବୟାନ ହେଉଛି ଯେ ଆମେରିକା ନୂତନ ନିୟମ ଏବଂ ରଣନୀତି ଭିତରେ ୟୁରୋପୀୟ ସଂଘ ଭିତରେ ଯେଉଁ ଆମେରିକାର ପ୍ରଭାବ ରହିଛି ଏବଂ ଆମେରିକାର ଯେଉଁ ପ୍ରତିବନ୍ଧକ ଚାଇନା କମ୍ପାନୀମାନଙ୍କ ଉପରେ ଲାଗିଛି, ଏହି ହିସାବରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଚାହୁଁଛି କି ଏସିଆ ମହାଦେଶ ଭିତରେ ଥିବା ଦୁଇଟି ବଡ଼ ବଜାର, ଗୋଟିଏ ଚୀନ ଏବଂ ଗୋଟିଏ ଭାରତ ମଧ୍ୟରୁ ଏବେ ଭାରତକୁ ହିଁ ପ୍ରୋତ୍ସାହନ ଦେବାର ସମୟ ଆସିଛି। ଏହି ହିସାବରେ ବ୍ୟାପାର ଲେନଦେନ ମାମଲା ହେଉ କିମ୍ବା ସୀମା ଆରପଟେ ଚୀନର ଗତିବିଧିର ଖୁଫିଆ ସମ୍ବାଦ ଭାରତକୁ ପହଞ୍ଚାଇବା ହେଉ, ବିଶ୍ୱ ଦରବାରରେ WHO ସଂଗଠନରେ ସିଧାସଳଖ ଚାଇନାକୁ ଦୋଷାରୋପ କରିବା ହେଉ ଏବଂ ଏପରିକି ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ସିଧାସଳଖ ଭାରତକୁ ସହଯୋଗ କରିବା ପାଇଁ ବୟାନ ହେଉ, ଏଥିରୁ ସ୍ପଷ୍ଟ ହୋଇ ଚାଲିଛି ଯେ ଚୀନ ଏବେ ଭାରତ ବିରୁଦ୍ଧରେ ଯେକୌଣସି ପଦକ୍ଷେପ ନେବାକୁ ଯିବ, ସେଥିରେ ନିଶ୍ଚିତ ଭାବରେ ଭାରତ ସପକ୍ଷରେ ଆମେରିକା ରହିଥିବାର ଅନୁଭବ କରିବ ଏବଂ ଏହି ଅନୁଭବ ହିଁ ଏକ ବିଚାର ପ୍ରକ୍ରିୟାକୁ ଜନ୍ମ ଦେଇ ଭାରତ ସୀମାରେ ଥିବା ଯେଉଁ ସମସ୍ୟା ରହିଛି, ସେହି ସମସ୍ୟାର ସମାଧାନର ରାସ୍ତା ଖୋଲିବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।